ଆଜି ଆମେ ଏଗ୍ ମଞ୍ଚୁରିଆନ୍ ବନେଇବା। ପ୍ରଥମେ ତ ଏଗ୍କୁ ବଏଲ୍ କରିନେବା। ବଏଲ୍ ହେବା ଭିତରେ କ୍ୟାପ୍ସିକମ୍, ପିଆଜ ଆଉ କଞ୍ଚା ଲଙ୍କାକୁ କାଟିକି ରେଡ଼ି କରିନେବା। ଅଣ୍ଡାର ଚୋପା ଛଡ଼େଇ ନେବା। ଅଣ୍ଡାକୁ ଫାଳ କରିନେବା। ଫାଳ ହେଇଗଲା ପରେ ଆମେ କଡ଼ା ଉପରେ ତେଲ ଦେଇ ନେବା। ତେଲ ଗରମ ହେବା ଭିତରେ ଅଣ୍ଡାକୁ ଗୋଳେଇ ନେବା। ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଅଦା ରସୁଣ ପେଷ୍ଟ, ଆରାରୁଟ୍ ପାଉଡ଼ର ଦେଇକି ଏବେ ଏହାକୁ ଭାଜି ନେବା। ଭାଜି ସାରିଲା ପରେ ସବୁକୁ ସେଇ ପ୍ରୋସେସ୍ରେ ଭାଜି ନେବା। ଭାଜିଗଲା ପରେ ଆମେ ସେଇ ତାୱାରେ ଆଉ ଅଳ୍ପ ତେଲ ଏଡ଼୍ କରିନେବା। ଜିରା ହାଫ୍ ଚାମଚ ଏଡ଼୍ କରିନେବା। କାଟିକି ରଖିଥିବା ସବୁ ଭେଜିଟେବୁଲ୍ସକୁ ଦେଇ ନେବା। ସ୍ୱାଦ ପାଇଁ ଲୁଣ ଏଡ଼୍ କରିନେବା। ଭଲକି ମିକ୍ସ କରିନେବା। ଭେଜିଟେବୁଲ୍ ସବୁ ସିଝିଗଲା ପରେ ଆମେ tomato sauce, red chilli sauce, ତା ସୋୟା ସସ୍ ଏଡ଼୍ କରିନେବା। ଭଲକି ମିକ୍ସ କରିନେବା। ମିକ୍ସ ହେଇସାରିଲା ପରେ ଆରାରୁଟ୍ ପାଉଡ଼ର ନେଇ ନେବା 1.5 ଚାମଚ। ତାକୁ ପାଣିରେ ଭଲ ମିକ୍ସ କରିନେବା। ମିକ୍ସ କରିସାରିକି ଏହାର କନସିଷ୍ଟେନ୍ସି ଅନିଅନ୍ ଆଉ କ୍ୟାପ୍ସିକମ୍ ଉପରେ ଏଡ଼୍ କରିନେବା। ଭଲକି ମିକ୍ସ କରିନେବା। ବଏଲ୍ ହେବା, ଭଲକି ଫୁଟ ଆସିବା ପାଇଁ ଦେବା। ଫୁଟିଗଲା ପରେ ଆମେ ଛାଣିକି ରଖିଥିବା ଅଣ୍ଡାକୁ ଏଡ଼୍ କରିନେବା। ଭଲକି ମିକ୍ସ କରିନେବା। ଏହାକୁ ରୁଟି ସହିତ ଖାଆନ୍ତୁ, ପରଟା ସହିତ ଖାଆନ୍ତୁ, ବହୁତ ବଢ଼ିଆ।